ହ୍ୟାଲୋ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ଆସିଯାଇଛି ଆଜି ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି। ତ ଆଜିର ବିଷୟବସ୍ତୁ ହେଉଛି ବାସ୍ତୁ ଟିପ୍ସ ଫର୍ ହୋମ୍। ତୁଳସୀ ମୂଳକୁ ନାଲି କପଡ଼ାରେ ବାନ୍ଧନ୍ତୁ ଓ ଘରର ମୁଖ୍ୟ ଦ୍ୱାରରେ ରଖନ୍ତୁ। ବଢ଼ିବ ଆୟ, ଦୂର ହେବ ଅର୍ଥର ଅଭାବ। ହିନ୍ଦୁ ଘରେ ତୁଳସୀ ଗଛକୁ ପୂଜା କରାଯାଏ। ତେବେ ତୁଳସୀ ଗଛର ମୂଳକୁ ନାଲି କପଡ଼ାରେ ବାନ୍ଧନ୍ତୁ ଓ ଘରର ମୁଖ୍ୟ ଦ୍ୱାରରେ ରଖନ୍ତୁ। ବଢ଼ିବ ଆୟ, ଦୂର ହେବ ଅର୍ଥର ଅଭାବ। ଅର୍ଥର ଅଭାବ ରହିବ ନାହିଁ। ସାଧାରଣତଃ ହିନ୍ଦୁ ଘରେ ତୁଳସୀ ଗଛକୁ ପୂଜା କରାଯାଏ। ଘରର ସୁଖ ଓ ଶାନ୍ତି ପାଇଁ ପ୍ରତିଦିନ ତୁଳସୀ ପୂଜା କରାଯାଏ। ପ୍ରଦୀପ ପ୍ରଜ୍ୱଳିତ କରାଯାଏ, ଯାହାଫଳରେ ପରିବାର ସଦସ୍ୟମାନେ ସକାରାତ୍ମକ ଜୀବନଯାପନ କରିପାରନ୍ତି, ରୋଗ ଦୂର ହୁଏ। ବୈଜ୍ଞାନିକ ଭାବେ ତୁଳସୀ ଏକ ଗଛ। କିଛି ଲୋକ ପଚାରନ୍ତି, କାହିଁକି ଏହାକୁ ପୂଜା କରାଯାଏ? ଏହାର ଏକ ଦୃଢ଼ କାରଣ ଅଛି। ତୁଳସୀ ଗଛ ଡାଳ, ପତ୍ର ଏବଂ ଫୁଲ ସବୁରେ ଔଷଧୀୟ ଗୁଣ ରହିଛି। ଯଦି ଉଦ୍ଭିଦକୁ ପୂର୍ବ ଦିଗରେ ରଖାଯାଏ, ଏଥିରୁ ଆସୁଥିବା ପବନ ଘରେ ପ୍ରବେଶ କରିବ। ଅଧିକନ୍ତୁ ପ୍ରତିଦିନ 4ଟି ତୁଳସୀ ପତ୍ର ଖାଇବା ଯଥେଷ୍ଟ, ଅନେକ ରୋଗ ଦୂର ହୋଇପାରିବ। ଆପଣ ଜାଣିଛନ୍ତି କି, ତୁଳସୀର ଏପରି ପୂଜା କରିବା ଦ୍ୱାରା ଘର ଦ୍ୱାରରେ ଧନଲକ୍ଷ୍ମୀ କବାଟ ବାଡ଼େଇଥାନ୍ତି? ଆସନ୍ତୁ ଜାଣିବା ପଣ୍ଡିତମାନଙ୍କ ପରାମର୍ଶ। ହିନ୍ଦୁ ପୁରାଣ ଅନୁଯାୟୀ ଶନିବାର ସନ୍ଧ୍ୟାରେ ତୁଳସୀ ଉଦ୍ଭିଦ ତଳେ ଶାଳଗ୍ରାମ ରଖନ୍ତୁ। ତୁଳସୀ ଗଛ ମୂଳକୁ ଏକ ନାଲି କପଡ଼ା ବାନ୍ଧନ୍ତୁ ଓ ଘରର ମୁଖ୍ୟ ଦ୍ୱାର ଆଗରେ ରଖନ୍ତୁ। ଏହି ଶାଳଗ୍ରାମ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। କିମ୍ବଦନ୍ତୀ ରହିଛି ଯେ ତୁଳସୀ ଗଛ ସହ ଶାଳଗ୍ରାମ ରଖିଲେ ଘରେ ଟଙ୍କା ଅଭାବ ରୁହେ ନାହିଁ। କେବଳ ଦାରିଦ୍ର୍ୟ ଦୂର ହେବ ନାହିଁ, ବରଂ ଶାଳଗ୍ରାମକୁ ତୁଳସୀ ଚଉରା ତଳେ ରଖିଲେ ଘରେ ଶାନ୍ତି ମିଳିବ। ଯଦି ନବବିବାହିତ ଦମ୍ପତି ଏହା କରନ୍ତି, ସେମାନଙ୍କର ବିବାହିତ ଜୀବନ ସୁରୁଖୁରୁରେ ଚାଲିବ। କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। କୁହାଯାଏ ସମସ୍ତେ ଘରେ ସୁସ୍ଥ ରହିବେ। ତ ଆଜିର ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓ ଏତିକିରେ ଥାଉ। ନେକ୍ସଟ ଦେଖା ହେବା ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।